Hello students, I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 6D କରିବା। ଅନୁଶୀଳନୀ 6D କ'ଣ କହୁଛି? ହଜାରର କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତାହେଲେ ହଜାରର କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ଧର ମୁଁ କହିବି ତିନିର କେଉଁ ଦୁଇଟି ସଂଖ୍ୟା। ଧର ୱାନ୍ର ବର୍ଗ ହେଲା କେତେ? 1 into 1 1। Tour ବର୍ଗ କେତେ ହେଲା? 2 into 2 4। ତା ମଝିରେ ଆସୁଛି ଥ୍ରୀ। ମୁଁ କହିବି ଥ୍ରୀର କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? ତୁମେ କହିବ, ସାର୍, ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ୱାନ୍ ଆଉ ଗୋଟେ ହେଲା ଫୋର୍। କାହିଁକି? ହଜାରର ସେ ତିନିର କ'ଣ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ନିକଟତର? ତା ତିନିର କେତେ ହବ? ୱାନ୍। ୱାନ୍ର ବର୍ଗ ୱାନ୍ ଆଉ ଟୁର ବର୍ଗ ବା ସ୍କୋୟାର ହେଲା ଫୋର୍। ତାହେଲେ ଏଠି ଯେମିତି ଆମେ କଲୁ, ଏକ୍ଜାକ୍ଟଲି ଆମେ ସେମିତି କରିବା। ତାହେଲେ ହଜାରର ନିକଟତମ, ଏଠି ଲେଖିଛି ନିକଟତମ, ନିକଟତମ ନେବା। ଧର ଏମିତି ଚାହିଁଲେ ଆମେ ଧର ୱାନ୍ର ବର୍ଗ, ଟୁର ବର୍ଗ, ଥ୍ରୀର ବର୍ଗ ବି ଅଛି, 3 ଇଣ୍ଟୁ 3 9। ତେଣୁ ଆଉ ନିକଟତମ ହବ ଥ୍ରୀର କେତେ ନା ୱାନ୍ ହବ ଆଉ ଟୁର ବର୍ଗ ଫୋର୍ ହବ। ଏଇ ଦୁଇଟା ପୂର୍ଣ୍ଣବର୍ଗ ସଂଖ୍ୟା ଯୋଉଟାକି ଥ୍ରୀର ନିକଟତମ, ସବୁଠୁ ପାଖରେ ଅଛି। ସବୁଠୁ ପାଖରେ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ନେବା କାହାର? 1000ର। ତାହେଲେ 1000ର ସବୁଠୁ ପାଖରେ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ନେବା, ଯୋଉଟାକି ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଆମେ କାଢ଼ିବା। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଏଠି କ'ଣ କରିବା ନା 1000ର ବର୍ଗମୂଳ ବାହାର କରିବା। 1000ର ବର୍ଗମୂଳ। ତାହେଲେ ତମେ ଜାଣିଛ କ'ଣ? ଏକକ, ଦଶକ ଉପରେ ଗୋଟେ ଲାଇନ୍ ଟାଣିବ, ଏକ, ଦଶ, ଶହ, ହଜାର ଗୋଟେ ଲାଇନ୍ ଟାଣିବ, ହେଲା? ୱାନ୍ସ, ଟେନ୍ସ ଉପରେ ଗୋଟେ ଲାଇନ୍, ହଣ୍ଡ୍ରେଡ, ଥାଉଜେଣ୍ଡ ଗୋଟେ ଲାଇନ୍। ତାହେଲେ ଏକ ଗୁଣ ଏକ ଏକ, ଦୁଇ ଦୁଣେ ଚାରି, ତିନି ଥ୍ରୀ ନଅ, 3 ଇଣ୍ଟୁ 3 9 ପଡ଼ିବ। 10 9 ଗଲା ୱାନ୍। ଏଠି ଥ୍ରୀ ଲେଖିଛ, ଥ୍ରୀ ପ୍ଲସ୍ କରିବ, ପ୍ଲସ୍ ଥ୍ରୀ, ଏଟା ହେଇଗଲା ସିକ୍ସ। ଏଠି ଗୋଟେ ପ୍ଲେସ୍ ରହୁଛି। ଏଠି ବର୍ତ୍ତମାନ ଏଇ ଦୁଇଟା ଜିରୋ ଓହ୍ଲେଇବ। ଏଠି ଆମେ କେତେ ଲେଖିବା? ଏଠି ୱାନ୍ ଲେଖିଲେ ହବ, ଟୁ ଲେଖିଲେ ବେଶୀ ହେଉଛି। ୱାନ୍, ଏଠି ଲେଖ ୱାନ୍, 61। ତାହେଲେ 61 ଇଣ୍ଟୁ 1, 61। ଯାହା ଯେଉଁ ୱାନ୍ ଲେଖିଲ, ସେ ୱାନ୍ ଇଣ୍ଟୁ କରିବ। ଏଟା ହେଇଗଲା 61, ସେ ୱାନ୍ ଇଣ୍ଟୁ କଲେ ହେଲା 61 into 1। 61 into 1 is equal to 61। ତ 10 ୱାନ୍ ଗଲା ନାଇନ୍, ନାଇନ୍ ସିକ୍ସ ଗଲା ଥ୍ରୀ, 39। ତାହେଲେ ଆମେ କ'ଣ କରିବା? ତାହେଲେ ହଜାରେ, 1000ର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଜାଣୁଛୁ। ଏଠି ଆମେ ଜାଣୁ କ'ଣ? ହଜାରେ କ'ଣ ହେଲା? 1000, ଏଠି 39 ବଳୁଛି। ତାହେଲେ 1000 ସଂଖ୍ୟାଟି 31 ବର୍ଗର, 31 ବର୍ଗର ବର୍ଗ ଠାରୁ କେତେ ଅଧିକ ନା 39 ଅଧିକ। କେତେ? 39 ଅଧିକ। କାହିଁକି ଅଧିକ ନା ଏଠି ଭାଗଶେଷ ବଳୁଛି 39। ତ 31 ବର୍ଗ ଠାରୁ 39 ଅଧିକ। ସେ ଅଧିକଟା ଆମେ କ'ଣ କରିବା? ମାଇନସ୍ କରିଦେବା। ଗୋଟିଏ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ପାଇଯିବା। ତାହେଲେ ଗୋଟିଏ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା କେତେ ହବ ନା 1000ରୁ 39, ଯୋଉ ଭାଗଶେଷ 39 ରହିଲା, ସେ ଭାଗଶେଷ 39ଟାକୁ ମାଇନସ୍ କରିଦେବା। 1000 minus 39। 1000କୁ 39 ମାଇନସ୍ କର। 10 9 ଗଲା ୱାନ୍, ନାଇନ୍ ଥ୍ରୀ ଗଲା ସିକ୍ସ, ନାଇନ୍, 961। କେତେ ହେଲା? 961। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲୁ। ତେଣୁ ଯେତେବେଳେ ଭାଗଶେଷ ଯାହା ବଳିଲା, ତାକୁ ମାଇନସ୍ କଲେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା। ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ବର୍ଗମୂଳ ବାହାରିବ, ବର୍ଗମୂଳ ବାହାରେ ତ ପରିମେୟ ସଂଖ୍ୟା ହୁଏ, ତାହାକୁ ପୂର୍ଣ୍ଣବର୍ଗ ସଂଖ୍ୟା କୁହାଯାଏ। ଯେମିତି ଫୋର୍, ଫୋର୍ କ'ଣ? 2 ଇଣ୍ଟୁ 2 4। ଫୋର୍ର ବର୍ଗମୂଳ ହେଲା ଟୁ।
ଟୁ ଗୋଟେ ପୂର୍ଣ୍ଣ ପରିମେୟ ସଂଖ୍ୟା। ତ ଯେଉଁ ସଂଖ୍ୟାର ବର୍ଗମୂଳ ଗୋଟେ ପରିମେୟ ସଂଖ୍ୟା, ତାକୁ ଆମେ କହିବା ପୂର୍ଣ୍ଣବର୍ଗ ସଂଖ୍ୟା। 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ତାର ବର୍ଗ ମାନେ 2ର ବର୍ଗ ଗୋଟେ 4 ହେଉଛି। 4ର ବର୍ଗମୂଳ 2। 2 ଏକ ପୂର୍ଣ୍ଣବର୍ଗ ସଂଖ୍ୟା, 2 ଏକ ପରିମେୟ ସଂଖ୍ୟା। ନେକ୍ସଟ କ'ଣ କରିବା? ଅନ୍ୟ ନିକଟତମ ସଂଖ୍ୟାଟି କେତେ ହବ? ଗୋଟିଏ ହେଲା ଅନ୍ୟ ନିକଟତମ ସଂଖ୍ୟା କେତେ ହବ? ଗୋଟେ ହେଲା 30। ଅନ୍ୟ ନିକଟତମ ସଂଖ୍ୟା ଗୋଟେ 961 ହେଲା। 31 ଠାରୁ, 31 ବର୍ଗ ଠାରୁ 39 ଅଧିକ ଥିଲା, ସେଟା ମାଇନସ୍ କଲୁ, ଗୋଟେ ପାଇଲୁ 31ର ବର୍ଗ। ଆଉ ଗୋଟେ ହବ କେତେ? 31 ପରେ 32, 32ର ସ୍କୋୟାର ହବ। ତାହେଲେ 32ର ସ୍କୋୟାର, ଆମକୁ 32ର ସ୍କୋୟାର କାଢ଼ିବାକୁ ପଡ଼ିବ। ଅନ୍ୟ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାଟା ହେଉଛି 32ର ସ୍କୋୟାର ବା 32ର ବର୍ଗ। ବୁଝିପାରୁଛ? ପ୍ରଥମେ ମାଇନସ୍ କରିଦେଲେ 39। 31ର ସ୍କୋୟାର ଏଇଟା ହେଲା, ଏଇଟା ହବ 31ର ସ୍କୋୟାର। ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଲ। ନେକ୍ସଟ କେତେ ହବ? 31 ପରେ 32। 31ର ସ୍କୋୟାର, 32ର ସ୍କୋୟାର ମଝିରେ ଏଇଟା ଅଛି, 1000 ଅଛି। ତାହେଲେ 32 into 32, 2 into 2 4, 2 2 into 3 6, 3 into 3 2 6, 3 into 3 9, 1024। Next ହେଲା କେତେ ନା 1024, 1024। ତାହେଲେ କ'ଣ ହେଲା ଦେଖ, ମଝିରେ ଅଛି 1000, ଏପଟ ରହିଲା 31ର ସ୍କୋୟାର, ଏପଟ ରହିଲା 32ର ସ୍କୋୟାର। ତାହେଲେ ଥାଉଜେଣ୍ଡର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 31ର ସ୍କୋୟାର ଯେଉଁଟା 961, 32ର ସ୍କୋୟାର ଯେଉଁଟା ହେଉଛି 1024। ବୁଝିପାରିଲ? ଅତଏବ ଲେଖିଦେବା। ଅତଏବ କ'ଣ ହବ? ଅତଏବ 1000ର ନିକଟତମ 961 and 961 ଏବଂ 1024 ସଂଖ୍ୟା ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ସଂଖ୍ୟା ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ବୁଝିପାରିଲ? ଏଇ ପ୍ରୋସେସରେ କରିବ। ଯେତେବେଳେ କହିବ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ଦୁଇଟି କାଢ଼, ପ୍ରଥମେ ଭାଗଶେଷ ମାଇନସ୍ କରିଦେବ, ଗୋଟେ ପାଇଯିବ। ତାପରେ ନେକ୍ସଟ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁଟା 31 ବାହାରିଲା, ତାର ନେକ୍ସଟଟା କେତେ ବାହାରିଥିବ, ତାର ନେକ୍ସଟଟାକୁ ତାର ବର୍ଗ ବା ସ୍କୋୟାର କାଟିଦେଲେ ନେକ୍ସଟ ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ପାଇଯିବ। କ୍ୱେଶ୍ଚନ୍ 1 ସରିଲା। ବର୍ତ୍ତମାନ କ୍ୱେଶ୍ଚନ୍ 2। Question 2। Question 2 କ'ଣ କହିଛି? କ୍ୱେଶ୍ଚନ୍ 2, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେବାରୁ ମୋଟ 1250 ଟଙ୍କା ଟଙ୍କା ଅସୁଲ ହେଲା, ଅସୁଲ ହେଲା। ସ୍କୁଲର ଛାତ୍ର ସଂଖ୍ୟା କେତେ? ସ୍କୁଲର ଛାତ୍ର ସଂଖ୍ୟା କେତେ? କ୍ୱେଶ୍ଚନ କ'ଣ କହୁଛି? ଗୋଟେ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତିକି ଲେଖା 50 ଟଙ୍କା ଦେଲେ। ଯେତେ ଛାତ୍ର ସେତିକି 50 ଟଙ୍କା। ମୁଁ ଗୋଟେ ଉତ୍ତମ ଏକ୍ଜାମ୍ପଲ ଦଉଛି। ଧର ଧାଡ଼ି ହେଲା 3, 1, 2, 3। ପ୍ରତି ଧାଡ଼ିରେ ତିନି ଜଣ ଛିଡ଼ା ହେଇଛନ୍ତି। 1, 2, 3, 1, 2, 3, 1, 2, 3। ତାହେଲେ ବର୍ତ୍ତମାନ ମୋତେ କୁହ, ଧାଡ଼ି ସଂଖ୍ୟା 3, ପ୍ରତି ଧାଡ଼ିରେ ସେଇ ତିନି ଜଣ ଛିଡ଼ା ହେଇଛନ୍ତି। ମୋଟ କେତେ ଜଣ ଛିଡ଼ା ହେଇଛନ୍ତି ନା 1, 2, 3, 4, 5, 6, 7, 8, 9। ଆନ୍ସର ହେଉଛି 9। କେମିତି ଜାଣିବ? ଧାଡ଼ି ସଂଖ୍ୟା ଇଣ୍ଟୁ ପ୍ରତି ଧାଡ଼ିର ପିଲା ସଂଖ୍ୟା, 3 ଇଣ୍ଟୁ 3, 9। ବା ଏଟା ବୁଝିପାରିଲ, ଏଟା ଗୋଟେ ବର୍ଗକ୍ଷେତ୍ର ହେଇଯାଉଛି। ତେଣୁ ଏପଟେ 3, ଏପଟେ ବି 3, ଏପଟେ ବି 3, ଏପଟେ ବି 3। ବର୍ଗକ୍ଷେତ୍ର କ୍ଷେତ୍ରଫଳ ତୁମେ ଜାଣିଛ, ସ୍କୋୟାର ଏରିଆ, ବାହୁ ଗୁଣନ ବାହୁ ବା ସାଇଡ୍ ଇଣ୍ଟୁ ସାଇଡ୍। ଏ ବାହୁ 3, ଏ ବାହୁ 3, 3 ଇଣ୍ଟୁ 3, 9। ଆମେ ଏଇ ପ୍ରୋସେସର କରିବା। ଲେଖ, ଉତ୍ତର ଆରମ୍ଭ ହେଲା। ମନେକର ସ୍କୁଲର ଏକ ଜଣ ଛାତ୍ର ଥିଲେ, ସ୍କୁଲର ଏକ ଜଣ ଛାତ୍ର ଥିଲେ। ଆମେ ଜାଣିଲୁ କେତେ ଜଣ ଛାତ୍ର, ତାହେଲେ ଆମେ ଏକ୍ସ ନେଲୁ। ତାହେଲେ କ'ଣ ହବ? ସ୍କୁଲର ଯେତେ ଜଣ ଛାତ୍ର ଥିଲେ, କ୍ୱେଶ୍ଚନ ଅନୁସାରେ କ'ଣ ଅଛି? ସ୍କୁଲର ଯେତେ ଜଣ ଛାତ୍ର ଥିଲେ, ପ୍ରତ୍ୟେକ ସେତୋଟି ଲେଖାଏଁ 50 ଟଙ୍କା ଦେଲେ। ପ୍ରତ୍ୟେକ ସେତୋଟି ଲେଖାଏଁ 50 ପଇସା ଦେଲେ। ଏଟା କ୍ୱେଶ୍ଚନ ଅଛି। ତାହେଲେ ତୁମେ କହିପାରିବ, ପ୍ରତ୍ୟେକ ଛାତ୍ର ଦେଇଥିବା ଚାନ୍ଦା ପଇସା କେତେ ହେଲା? ଚାନ୍ଦା ହେଇଥିଲା ଚାନ୍ଦା ଅସୁଲ 50 ଟଙ୍କା। ଏଠି ଚାନ୍ଦା ଲେଖା ହେଇଛି, ଛାଡ଼ି ଦେଇଛି ଚାନ୍ଦା। ତାହେଲେ ତୁମେ କହିପାରିବ ବର୍ତ୍ତମାନ କ'ଣ? ପ୍ରତ୍ୟେକ ଛାତ୍ର ଦେଇଥିବା ଚାନ୍ଦା ପଇସା, ପ୍ରତ୍ୟେକ ଛାତ୍ର ଦେଇଥିବା ଚାନ୍ଦା ପଇସା, ଚାନ୍ଦା ପଇସା। ତାହେଲେ ସେ କ'ଣ କହୁଛି? ଯେତେ ସ୍କୁଲରେ ଯେତେ ଜଣ ଛାତ୍ର ଅଛନ୍ତି, ଏକ ଜଣ ଛାତ୍ର ଅଛନ୍ତି ଆମେ ନେଲୁ, ପ୍ରତ୍ୟେକ ସେତିକିଟି 50 ପଇସା ଦେଲେ। ତାହେଲେ ଏକ୍ସ ଇଣ୍ଟୁ 5, ତାହେଲେ କେତେ ହବ? ଏକ୍ସ ଇଣ୍ଟୁ 5। ଏକ ଜଣ ଛାତ୍ର ଥିଲେ, ଯେତିକି ଜଣ ଛାତ୍ର ଥିଲେ ସେତିକିଟି 50 ପଇସା ପ୍ରତ୍ୟେକ ଛାତ୍ର ଦେଲେ, ପ୍ରତି ଷ୍ଟୁଡେଣ୍ଟ ଦେଲେ। ତାହେଲେ ହେଲା କେତେ? 50 ଏକ୍ସ ପଇସା ଦେଲେ। ହେଲା, ବୁଝିପାରିଲ? ମୋଟ ଚାନ୍ଦା ପଇସା କେତେ ହବ? ମୋଟ ଚାନ୍ଦା ପଇସା, ଚାନ୍ଦା ପଇସା ଯେହେତୁ ଗୋଟିଏ ପିଲା ଦଉଛି 50 ଏକ୍ସ ପଇସା, ସ୍କୁଲରେ ଟୋଟାଲ ପିଲା ହଉଛନ୍ତି ଏକ୍ସ, ତାହେଲେ କେତେ ହେଇଯିବ? 50 ଏକ୍ସ ଇଣ୍ଟୁ ଏକ୍ସ। ପିଲା ଜଣକା ଦେଲେ 50 ଏକ୍ସ, ଏକ ଜଣ ପିଲା କେତେ ଦେବେ ନା 50 ଏକ୍ସ ଇଣ୍ଟୁ ଏକ୍ସ। ବୁଝିପାରୁଛ? ଗୋଟିଏ ପିଲା ଦଉଛି 100 ଟଙ୍କା, ସ୍କୁଲରେ ଅଛନ୍ତି 50 ଜଣ ପିଲା, ଟୋଟାଲ ପଇସା କେତେ ନା 100 ଇଣ୍ଟୁ 50 ଏକ୍ଜାକ୍ଟଲି। ସ୍କୁଲ ପିଲା, ସ୍କୁଲ ଅଛନ୍ତି, ସ୍କୁଲରେ ପିଲା ସଂଖ୍ୟା ହେଲା ଏକ୍ସ, ଜଣକା ଦେଲେ 50 ଏକ୍ସ, ଗୋଟିଏ ପିଲା ଦେଲା, ଟୋଟାଲ କେତେ ହବ? 50 X into X. X ଯଦି 100 ହେଇଥାନ୍ତା, ତାହେଲେ ସେ ଅନୁସାରେ ସେ ଇଣ୍ଟୁ କରିବାକୁ ପଡ଼ିବ। ତାହେଲେ ଏଟା ହେଇଯିବ 50 into X Into x is equal to 50 x square. ଏଟା ହେଲା ପଇସା। ଏତିକି ପଇସା ମୋଟରେ ଆଦାୟ ହେଇଛି। ତ ସିଏ ଆମକୁ କ'ଣ କହିଛି? ମୋଟ ଚାନ୍ଦା ଆଦାୟ ଟଙ୍କା କେତେ ହେଇଛି? ମୋଟ ଚାନ୍ଦା ଆଦାୟ ଟଙ୍କା କେତେ ହେଇଛି ନା ସେ କ୍ୱେଶ୍ଚନ ଦେଇଛି 1250 ଟଙ୍କା ଆଦାୟ ହେଇଛି। ତାହେଲେ 1250 ଟଙ୍କାରେ ଥିବାରୁ ଏଠି ସବୁ ପଇସାରେ ଅଛି, ତ 100 ଇଣ୍ଟୁ କରିଦିଅ, ପଇସା ହେଇଯିବ। ତାହେଲେ 125000 ପଇସା। ବୁଝିପାରୁଛ? 125000 ପଇସା। ପ୍ରଶ୍ନାନୁସାରେ, ପ୍ରଶ୍ନରେ ମୁଁ ଯାହା କହିଛି, ପ୍ରଶ୍ନାନୁସାରେ କ'ଣ କହିଛି? ଏଇ ଯୋଉ ଆମେ ଏକ୍ସ ନେଇକି ବାହାର କରୁଛୁ କି 50 ଏକ୍ସ ସ୍କୋୟାର, ଏଟା ମୋଟ ପଇସା ଯେଉଁ କଲେକ୍ସନ ହେଇଛି, ସେଟା ଆକ୍ଚୁଆଲି କେତେ ନା 125000 ପଇସା, 1,25,000 ପଇସା। ବୁଝିପାରୁଛ? ତେଣୁ ତୁମେ କ'ଣ କର? ଇମ୍ପ୍ଲାଇଜ that X square କେତେ ହବ? 125000 by 50। 50 divide କରିଦେବ, ହରଣ କରିଦେବ, ଗୋଟେ ଜିରୋ କଟିଗଲା। 5 ରେ 5 ଡିଭାଇଡ୍ 1, 5 ଦୁନେ 10, 2 5, 5 25, ଏଇ ଦୁଇଟା ଶୂନ ପଡ଼ିଯିବ, 2500। କେତେ ହେଲା? 2500। ତାହେଲେ ଆମେ ସ୍କୁଲର ଛାତ୍ର ସଂଖ୍ୟା ବାହାର କରିବାକୁ ଯାଉଛୁ। ଏକ୍ସ ସ୍କୋୟାର ତ ପାଇଗଲୁ, ଏକ୍ସ କାଢ଼ିବାକୁ ପଡ଼ିବ। ଏକ୍ସ ହେଲା ଛାତ୍ର ସଂଖ୍ୟା ଆମେ ନେଇଛୁ। ଏକ୍ସ କେତେ ହବ ନା 2500ର ସ୍କୋୟାର ରୁଟ୍ ବା ବର୍ଗମୂଳ, 2500ର ସ୍କୋୟାର ରୁଟ୍। ତୁମେ ଜାଣିଛ 50 into 50 is equal to କେତେ? 25, ଦୁଇଟା ଜିରୋ ପଡ଼ିବ, 2500। ବା ତୁମେ ତାକୁ ମୌଳିକ ସଂଖ୍ୟାର ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିକି ମଧ୍ୟ ବର୍ଗମୂଳ କାଢ଼ିପାରିବ। ତେଣୁ ଏଟା ହେଲା କେତେ? 50 ଇଣ୍ଟୁ 50 ଆମେ ଜାଣିଛୁ, 5 25, 25, ଦୁଇଟା ଶୂନ ପଡ଼ିଗଲା। ଯେହେତୁ ଆମେ ଜାଣିଛୁ, ଆମେ ଅଧିକ ପରିଶ୍ରମ କରିବା ଦରକାର ନାହିଁ, ଟାଇମ୍ ସେଭ୍ ହବ। ତାହେଲେ ଗୋଟିଏ 50 ନେବ ହେଲା। ତ ସ୍କୁଲର ଛାତ୍ର ସଂଖ୍ୟା 50 ଅଟେ। ଅତଏବ ସ୍କୁଲର ଛାତ୍ର ସଂଖ୍ୟା 50 ଅଟେ। ବୁଝିଗଲା? ଛାତ୍ରକୁ ଏକ୍ସ ନେବ, ପ୍ରତି ଛାତ୍ର କେତେ ଟଙ୍କା ଦେଇଛନ୍ତି, ଯେତିକି କ'ଣ ଗୋଟେ କ'ଣ ପ୍ରତ୍ୟେକ ସେ ସେତିକି 50 ପଇସା ଦେଲେ। ଯେତିକି ଛାତ୍ର ଥିଲେ ସେ ପ୍ରତ୍ୟେକ ସେତିକି 50 ପଇସା ଦେଲେ। ଛାତ୍ର ଥିଲେ ଏକ୍ସ ଇଣ୍ଟୁ 50, 50 ଏକ୍ସ ହେଇଗଲା। ଟୋଟାଲ ପଇସା କେତେ କଲେକ୍ସନ ହେଇଛି? ପିଲା ସଂଖ୍ୟା ଏକ୍ସ, 50 ଏକ୍ସ ଏକ୍ସ ଇଣ୍ଟୁ କଲେ ଆମେ ଏଇଟା ପାଇଲୁ। କିନ୍ତୁ ଆଦାୟ ଟଙ୍କା ଦେଇ ₹1250, ତାକୁ ଆମେ ପ୍ରାଇସ୍ କଲୁ, ପଇସା କଲୁ। 50 x square is equal to 12,000, 1,25,000। X square କାଢ଼ିଲୁ, ଏକ୍ସ କାଢ଼ିଲୁ, ସ୍କୁଲର ଛାତ୍ର ସଂଖ୍ୟା ବାହାରି ପଡ଼ିଲା 50 ଅଟେ। ବୁଝିପାରିଲ? ନେକ୍ସଟ କରିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କ'ଣ କହୁଛି? ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା, କ୍ୱେଶ୍ଚନ 3, ଗୋଟିଏ ବିଦ୍ୟାଳୟର 1200 ପିଲା ସଂଖ୍ୟା କେତେ? 1230। ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା, ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ଓ ପିଲାଙ୍କ ସେ ଏକା କ୍ୱେଶ୍ଚନ୍ ଏକା ଟାଇପ୍ର ଅଛି। ପିଲାଙ୍କ କ'ଣ ଧାଡ଼ି ସଂଖ୍ୟା ସମାନ, ଧାଡ଼ି ସଂଖ୍ୟା ସମାନ ହେବ। ପିଲାଏ ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ, ପିଲାଏ ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ, କ'ଣ ଦେଖାଗଲା? 10ରୁ କମ୍ ସଂଖ୍ୟକ ପିଲା ସଂଖ୍ୟା ବଳି ପଡ଼ିଲା। 10ରୁ କମ୍ ସଂଖ୍ୟକ 10ରୁ କମ୍ ସଂଖ୍ୟକ ପିଲା ସଂଖ୍ୟା ବଳି ପଡ଼ିଲା। ବଳି ପଡ଼ିଲା। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ତେବେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ଏଟା ହେଲା କ୍ୱେଶ୍ଚନ୍। ଆଚ୍ଛା, ମୁଁ ତମମାନଙ୍କୁ କହୁଛି, ଧର ଟୋଟାଲ 16ଟା ପିଲା ଅଛନ୍ତି, ଯେତିକି ଧାଡ଼ି ହବ ସେତିକି ପିଲା ହେବେ। ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି। ଧର ମୁଁ ଚାରିଟା ଧାଡ଼ି କରିଦେଲି, 1 2 3 4, ଚାରିଟା ପିଲାଙ୍କୁ ଠିଆ କରିଦେଲି। ପ୍ରତି ଧାଡ଼ିରେ ଚାରିଟା ସମାନ ଧାଡ଼ି, ସମାନ ଯେତିକି ଧାଡ଼ି ପ୍ରତି ଧାଡ଼ି ସେତିକି ପିଲା ସଂଖ୍ୟା ହେଲା। କେତେ? 16 ହେଇଗଲା। 1 2 3 4 5 6 7 8 9 10 11 12 13 14 15 16। ଯଦି ଧର ପିଲା ସଂଖ୍ୟା ଥାନ୍ତେ 19, ତାହେଲେ 19 ମାଇନସ୍ 16, ତିନିଟା ପିଲା ବଳି ଯାଉଛନ୍ତି, ନାଇଁ କି? ଧାଡ଼ି କଲା ପରେ ତିନିଟା ପିଲା ବଳିଗଲେ, 10ରୁ କମ୍, ସେ 10ରୁ କମ୍। ତ ଏଇ ପ୍ରୋସେସରେ ଆମେ ଏଟାକୁ କରିବା, ବୁଝିପାରୁଛ? ଏ ଯାହା ଦେଇଛି, ଏଟା ଯେମିତି ମୁଁ ବୁଝେଇଲି, ଏ ମ୍ୟାଥଟା ସେଇ ଟାଇପର ହବ। ତାହେଲେ ଉତ୍ତର କ'ଣ ହବ? ଆଚ୍ଛା, କ'ଣ କ'ଣ ଦେଇଛି ଲେଖିଦିଅ। ବିଦ୍ୟାଳୟରେ ପିଲା ସଂଖ୍ୟା ଦେଇଛି, ପିଲା ସଂଖ୍ୟା ହେଉଛି କେତେ? 1230, କି ନାଇଁ? ତାପରେ ଆମେ ପିଲାଙ୍କ ଧାଡ଼ି ସଂଖ୍ୟା, ମନେକର ପ୍ରତ୍ୟେକ ଧାଡ଼ିର କ'ଣ କହିଛି? ପ୍ରତ୍ୟେକ ଧାଡ଼ିରେ ଠିଆ ହେବାରୁ ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେଇଗଲା। ତାହେଲେ ଆମେ ଲେଖିବା ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ସମାନ, ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ସମାନ ପିଲାଙ୍କ ଧାଡ଼ି ସଂଖ୍ୟା, ପିଲାଙ୍କ ଧାଡ଼ି ସଂଖ୍ୟା, ଦୁଇଟି ସଂଖ୍ୟା ସମାନ ଅଛି। ଆଉ ଟିକେ ଆହୁରି ବୁଝେଇଲି ତୁମକୁ। ପ୍ରତ୍ୟେକ ଧାଡ଼ିର ଯେତିକି ପିଲା ଅଛନ୍ତି, ପ୍ରତ୍ୟେକ ଧାଡ଼ିରେ ଯେତିକି ପିଲା ଅଛନ୍ତି, ସେତିକି ଧାଡ଼ି ଅଛି, ସେତିକି କ'ଣ ରୋ ଅଛି। ଏଟା ଆମେ କ'ଣ କରିବା? ଏଠି ଲେଖିଦିଅ ମନେକର। ମନେକର ଯେହେତୁ ଦେଇଛି, ସମାନ ଦେଇଛି, ଆମେ ତାକୁ ନେଇଯିବା ଏକ୍ସ। ତାହେଲେ ଧାଡ଼ି ସଂଖ୍ୟା ଏକ୍ସ, ପ୍ରତି ଧାଡ଼ିରେ ଏକ୍ସ ଜଣ ପିଲା ଛିଡ଼ା ହେଇଛନ୍ତି। ଧାଡ଼ି ସଂଖ୍ୟା ହେଲା ଏକ୍ସ, ଏକ୍ସ ଧର 10, ପ୍ରତି ଧାଡ଼ିରେ 10 ଜଣ ପିଲା ଛିଡ଼ା ହେଇଛନ୍ତି। 10 ଇଣ୍ଟୁ 10, 100 ପିଲା। ତେଣୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା? କିନ୍ତୁ ଏଠି ମ୍ୟାଟରଟା ଅଲଗା ହେଇଛି। କିଛି ପିଲା ବଳି ଯାଇଛନ୍ତି। ଯେତିକି ଧାଡ଼ି ସେତିକି ପିଲା ହେଲା ପରେ କିଛି ପିଲା ବଳି, କେତେ ପିଲା ବଳିଗଲେ ଦେଖିବାକୁ ପଡ଼ିବ। ସେ ପାଇଁ ଆମେ କ'ଣ କରିବା? 1230ର ସ୍କୋୟାର ରୁଟ୍ କାଢ଼ିବା, ବର୍ଗମୂଳ। 3 3 9, 4 6 16, ବେଶୀ ହେଇଯାଉଛି। 3 3 9, 3 3 9, 3 3 9। ଏଟା 3 3 0 ଓହ୍ଲେଇବ। ଥ୍ରୀରେ ଥ୍ରୀ ପ୍ଲସ୍ କର, ସିକ୍ସ ହେଲା। ଏଠି କେତେ ଲେଖିବା? ଏଠି ଯାହା ବି ଲେଖିବା ଜିରୋକୁ ଯିବ। ସିକ୍ସଟା, ହଁ, 6 into 5 30, 6 into 6 36, ବେଶୀ ହେଇଯାଉଛି। 33ରୁ ବେଶୀ ହେଇଯାଉଛି। ସିକ୍ସରେ ଆମେ କ'ଣ କରିବା? ଫାଇଭ୍ ଇଣ୍ଟୁ କରିବା। 65 ଇଣ୍ଟୁ 5, 5 25, 5 7 କଲା 2, 5 30, 2 32। ତାହେଲେ ଏଇଟା ହିଁ ପଡ଼ିବ 35। 325 ମାଇନସ୍ 5। ଦେଖ, ବର୍ତ୍ତମାନ ଆମେ ଯେଉଁ ପାଇଲୁ, ଯେଉଁ ବର୍ଗମୂଳ କାଟିଲୁ, ବର୍ଗମୂଳ କାଟିଲେ କ'ଣ? ଯେତିକି ଧାଡ଼ି ସେତିକି ପିଲା ସଂଖ୍ୟା। ତାହେଲେ 35ଟା ଧାଡ଼ି ଅଛି, ଆଉ ପ୍ରତି ଧାଡ଼ିର ପିଲା ସଂଖ୍ୟା ବି 35। ଆଉ ସେ କ'ଣ କହିଛି କୋଶ୍ଚିନ୍ ଅନୁସାରେ? ପିଲା ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ପିଲା ସଂଖ୍ୟା ବଳି ପଡ଼ିଲେ। ଏଠି 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ୁଛନ୍ତି, ଫାଇଭ୍ ବଳି ପଡ଼ୁଛନ୍ତି। ତାହେଲେ ଫାଇଭଟା କ'ଣ ହେଲା? 10ରୁ କମ୍। ପ୍ରଶ୍ନାନୁସାରେ କ'ଣ ହେଲା? 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ। 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ। ଏଠି ବି ଦେଖ, ଫାଇଭଟା 10ରୁ ଲେସ୍, ପାଞ୍ଚଟା ପିଲା ବଳି ପଡ଼ୁଛନ୍ତି। 505 ଆମେ ଲେଖିବା, ପାଞ୍ଚ ସଂଖ୍ୟାଟି 10ରୁ କମ୍, ପାଞ୍ଚ ସଂଖ୍ୟାଟି 10ରୁ କମ୍। ତେଣୁ ଯାହା କହିଛି ସେୟା ହିଁ ହେଉଛି। 10ରୁ କମ୍ ସଂଖ୍ୟକ ପିଲା ବଳି ପଡ଼ିଲେ। ଆକ୍ଚୁଆଲି 505 ହେଇଛି, ପାଞ୍ଚ ଜଣ ପିଲା ବଳି ପଡ଼ୁଛନ୍ତି। ତାହେଲେ ଆମେ ଉତ୍ତର ପାଇଗଲୁ, ପିଲା ସଂଖ୍ୟା ହେଲେ କେତେ? 35, 35। ତାହେଲେ ସେ କ'ଣ କହିଲା ଯେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ହେଉଛି 35, ଧାଡ଼ି ମଧ୍ୟ 35, ସମାନ ସମାନ ଅଛି। ଅତଏବ ଲେଖିଦେବ, ଅତଏବ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା 35। ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା କେତେ? 35 ଅଟେ। ଧାଡ଼ି ସଂଖ୍ୟା 35, ପ୍ରତି ଧାଡ଼ିରେ ପିଲା ସଂଖ୍ୟା 35, ବଳି ପଡ଼ିଲେ 5, ଯୋଉଟା 10ରୁ କମ୍। ବୁଝିପାରିଲ? ଅତି ସହଜ। ତ କ୍ୱେଶ୍ଚନ୍ 3 ସରିଲା, କ୍ୱେଶ୍ଚନ୍ 4 କରିବା। କ୍ୱେଶ୍ଚନ୍ 4। କ୍ୱେଶ୍ଚନ୍ 4 କ'ଣ କହିଛି? କ୍ୱେଶ୍ଚନ୍ 4, 6912 କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ, କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ, ଭାଗ ବା ଗୁଣନ କଲେ ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ସେ କ'ଣ କହୁଛି? 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କରିବା ବା ଭାଗ କରିବା କଲେ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା, ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟେ ପାଇବା, ପୂର୍ଣ୍ଣବର୍ଗ ସଂଖ୍ୟା। ତାହେଲେ ଏଥିରୁ ସୁସ୍ପଷ୍ଟ ଯେ 6912 ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ତେଣୁକରି ୟାକୁ କ'ଣ କରିବା? ମୌଳିକ ସଂଖ୍ୟାର ଗୁଣନୀୟକର ଗୁଣଫଳ ରୂପରେ ପ୍ରକାଶ କରିବା। ଉତ୍ତର ଦେଖିବା କ'ଣ ଅସୁବିଧା ହେଇଛି, କାହିଁକି ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। 6912 ଏଠି କରୁଛି, 6912, 2 3 6, 2 6 8, 2 5 10, 2 6 12, 12, 2 କେ 2, 2 7 14, 2 2 4, 2 8 16, 2 8 16, 212, 2 6 8, 2 6 8, 2 3 6, 2 3 4, 2 2 4, 2 କେ 2 212, 2 କେ 2, 2 0 0, 2 8 16, 2 5 10, 2 6 8, 2 ହେଲେ 27, 27, 3 into 9, 3 into 3। ତାହେଲେ ଏଠି କ'ଣ ହେଲା? 6912 ର ଆମେ କ'ଣ କଲୁ? 1 2 3 4 5 6 7 8, ଏଇଟା 2 ହେଲା। 1 2 3 4 5 6 7 8, ଏଇଟା 2 ହେଲା କି ନାଇଁ? ଆଉ 3 କେତେଟା ହେଲା? ତିନିଟା, into 3 into 3 into 3। 6912। ଏ ଦେଖ, ଏଠି ଆମର କ'ଣ ଟୁ ଦି ଦିଟା ଗୋଟେ ଗୋଟେ ପେୟାର ବା ଯୋଡ଼ାରେ ଅଛି, କିନ୍ତୁ ଥ୍ରୀ ଯୋଡ଼ାରେ ନାହିଁ। ଦିଟା ଥ୍ରୀ ଯୋଡ଼ାରେ ଅଛି, ଗୋଟିଏ ଥ୍ରୀ ଯୋଡ଼ାରେ ନାହିଁ। ତ ସେଇ ଥ୍ରୀଟାକୁ ଆମେ ଯଦି କ'ଣ କରିବା, ଆଉ ଗୋଟେ ଥ୍ରୀ ଯଦି ଇଣ୍ଟୁ କରିଦେବା, ଏଠି ଇଣ୍ଟୁ କରିଦେବା, ତାହେଲେ ଗୋଟେ ଯୋଡ଼ା ହେଇଯିବ ନାଇଁ କି? କିମ୍ବା ଏଇ ଯେଉଁ ଥ୍ରୀଟା ଅଛି, ତାକୁ ଯଦି ଆମେ ଡିଭାଇଡ୍ କରିଦେବା ବା ତାକୁ ବାଦ ଦେଇଦେବା, ଡିଭାଇଡ୍ କଲେ କ'ଣ, ଭାଗ କଲେ ବାହାରିଯିବ, କରିଦେଲେ ଏଇ ଯେଉଁ ସଂଖ୍ୟାଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ଥ୍ରୀ ଇଣ୍ଟୁ କଲେ ବା ଗୁଣନ କଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବା, ସବୁ ଗୋଟେ ଗୋଟେ ଯୋଡ଼ା ହେଇଯିବେ। ବା ଥ୍ରୀ, ଏଇ ଥ୍ରୀଟାକୁ ଆମେ ଯଦି ବାହାର କରିଦେବା, ମାନେ ଡିଭାଇଡ୍ ହରଣ କରି ବାହାର କରିଦେବା, ତାହେଲେ ମଧ୍ୟ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। ତେଣୁ ଦେଖ, ଏଠାରେ ଗୋଟିଏ ଥ୍ରୀ ଯୋଡ଼ାରେ ନାହିଁ। ତେଣୁ ପୂର୍ଣ୍ଣବର୍ଗ ପାଇଁ ବା ବର୍ଗମୂଳ କାଢ଼ିଲେ ଆମେ କ'ଣ କରୁ? ଦୁଇଟା ସମାନ ସମାନ ସଂଖ୍ୟାକୁ ବ୍ରାକେଟ ଦେଇ ତା ଦେହରୁ ଗୋଟିଏ ନେଉ। ଏଠି ସିନା ଦୁଇଟାରୁ ଗୋଟେ ନେଇଯିବା, ଦୁଇଟାରୁ ଗୋଟେ ନେଇଯିବା, ଦୁଇଟାରୁ ଗୋଟେ ନେବା, ଦୁଇଟାରୁ ଏଠି ଦୁଇଟାରୁ ଗୋଟେ ନେବା, ଯଦି ଗୋଟେ ଅଛି ନେଇ ହବ ନାହିଁ। ତେଣୁ ଗୋଟିଏ ଥ୍ରୀ, ଏଇ ଥ୍ରୀଟା କ'ଣ ଯୋଡ଼ାରେ ନାହିଁ। ତାହେଲେ ଆମେ କ'ଣ କରିବା? ଅତଏବ 6912 କୁ କ୍ଷୁଦ୍ରତମ ସଂଖ୍ୟା ଥ୍ରୀ ଦ୍ୱାରା ଭାଗ ବା ଗୁଣନ କଲେ, ଥ୍ରୀ ଦ୍ୱାରା, ଏଇଟା ଉତ୍ତର, ଥ୍ରୀ ଦ୍ୱାରା, ଏଇଟା ହେଉଛି ଉତ୍ତର, ଭାଗ କର ବା ଗୋଟିଏ 3 ଦ୍ୱାରା ବା ଗୁଣନ କଲେ, ଭାଗ କଲେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ପାଇବ, ଗୁଣନ କଲେ ମଧ୍ୟ ଆଉ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଅଲଗା ଅଲଗା ଦୁଇଟା ମିଳିବ, କିନ୍ତୁ ସଂଖ୍ୟା ଦୁଇଟା ପୂର୍ଣ୍ଣବର୍ଗ ହେବେ, ଯାହାର ବର୍ଗମୂଳ ତୁମେ ଗୋଟେ ପରିମେୟ ସଂଖ୍ୟା ପାଇପାରିବ। କଲେ ଫଳ ଗୋଟିଏ ଲେଖାଏଁ, ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ବୁଝିପାରିଲ ଉତ୍ତର 3। ତେଣୁ କ୍ୱେଶ୍ଚନ ନମ୍ବର 4 ସରିଲା। ଆମେ କରିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି? କ୍ୱେଶ୍ଚନ 5, କ୍ୱେଶ୍ଚନ 5 କହୁଛି ଗୋଟିଏ ସଂଖ୍ୟାର ବର୍ଗର ଦୁଇ, ଗୋଟିଏ ସଂଖ୍ୟାର ବର୍ଗର 2 ବିଭକ୍ତ 3 ଗୁଣକୁ 7 ବିଭକ୍ତ 8 ଦ୍ୱାରା ଗୁଣିବାରୁ, 7 ବିଭକ୍ତ 8 ଦ୍ୱାରା ଗୁଣିବାରୁ ଗୁଣଫଳ କେତେ ହେଲା ନା 1344 ହେଲା। ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ଆଚ୍ଛା, ତାହେଲେ କଣ କର? ମନେ ଉତ୍ତର, ମନେକର ମୂଳ ସଂଖ୍ୟାଟି କେତେ ସମାନ ଏକ୍ସ। ମୂଳ ସଂଖ୍ୟା ଆମେ ଜାଣିନୁ, ତାକୁ ଆମେ ଏକ୍ସ ନେବା। ଯେହେତୁ ଆମେ ଜାଣିନାହୁଁ, ଏକ୍ସ ନେବା, ଏକ୍ସ ନେଇ ବାହାର କରିବା। ଯଦି ମୂଳ ସଂଖ୍ୟା ଏକ୍ସ ହେଲା, ସେ କ୍ୱେଶ୍ଚନ କ'ଣ କହିଛି? ସଂଖ୍ୟାଟିର ବର୍ଗର ପ୍ରଶ୍ନାନୁସାରେ ଆମକୁ ଦେଇଛି କ'ଣ ନା ସଂଖ୍ୟାଟିର, ସଂଖ୍ୟାଟା ଆମେ ଏକ୍ସ ନେଇଛୁ, ସଂଖ୍ୟାର ବର୍ଗର 2 ବିଭକ୍ତ 3 ଗୁଣକୁ 7 ବିଭକ୍ତ 8 ଦ୍ୱାରା ଗୁଣ 7 ଦ୍ୱାରା ଗୁଣିବାରୁ ଗୁଣଫଳ କେତେ ହେଲା? ଫଳ ସମାନ ହେଲା 1344। ଏହା ତ 1344। ତାହେଲେ ସଂଖ୍ୟାଟିର ବର୍ଗ ସଂଖ୍ୟା ହେଲା ଏକ୍ସ, ସଂଖ୍ୟା ହେଲା କେତେ? ଏକ୍ସ। ଏକ୍ସ ର ବର୍ଗ ଏକ୍ସ ସ୍କୋୟାର ର 2 ବିଭକ୍ତ 3 ଗୁଣ, ତାହେଲେ 2 ବିଭକ୍ତ 3 ଗୁଣିବ, ଗୁଣକୁ ପୁଣି 7 ବିଭକ୍ତ 8 ଗୁଣିବ। ସଂଖ୍ୟାଟିର ବର୍ଗ ହେଲା ଏକ୍ସ ସ୍କୋୟାର, ତାର 2 ବିଭକ୍ତ 3 ଗୁଣ, ଏକ୍ସ ସ୍କୋୟାର ର 3 ଭାଗରୁ 2 ଭାଗ, 3 ପାର୍ଟ 2 ଭାଗ, ଏକ୍ସ ସ୍କୋୟାର ସଂଖ୍ୟାଟିର ବର୍ଗର 2 ବିଭକ୍ତ 3 ଗୁଣରୁ 7 ବିଭକ୍ତ 8 ଦ୍ୱାରା ଗୁଣନ କଲେ, ପୁଣି 7 ବିଭକ୍ତ 8 ଦ୍ୱାରା ଆଉଥରେ ଗୁଣନ କଲେ, ଗୁଣିବାରୁ ଗୁଣଫଳ ହେଲା କେତେ? 1341। ବୁଝିପାରିଲ? ତେଣୁ ଏଠି କେତେ ହେଲା? ଇମ୍ପ୍ଲାଇଜ that X square କେତେ ହବ? ବୁଝିପାରୁଛ? ସଂଖ୍ୟାଟିର ବର୍ଗ ହେଲା ଏକ୍ସ ସ୍କୋୟାର, ସଂଖ୍ୟାଟି ଏକ୍ସ, ଏକ୍ସ ବର୍ଗ ଏକ୍ସ ସ୍କୋୟାର, ତାର 2 ବିଭକ୍ତ 3 ଗୁଣ। ତାହେଲେ ଏକ୍ସ ସ୍କୋୟାର 2 ବିଭକ୍ତ 3 ଗୁଣିଦେଲି, ପୁଣି ତାର 7 ବିଭକ୍ତ 8 ଗୁଣ, ତା ଦେହରେ 7 8 ଗୁଣିଦେଲି, ସଂଖ୍ୟାଟି ହେଲା 1344। ବୋଧେ ଏକ୍ସ ସ୍କୋୟାର କ'ଣ ହବ ନା 1344 ଏପଟେ ଇଣ୍ଟୁ ହେଇଥିଲା, ଗୁଣ ହେଇଥିଲା ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଗଲେ ବା ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଗଲେ ଏଟା ହରଣ ହବ ଏବଂ ତାର ବ୍ୟତିକ୍ରମ ଲେଖିବ, ଉଲ୍ଟି ଯିବ। 2/3 ହେଇଯିବ 3/2। ସେଭଳି 7/8 ହେଇଯିବ 8/7। ଗୁଣନ ଥିଲେ ସେପଟେ ଗଲେ ହରଣ ହେଇଯାଏ, ହରଣ ହେଇକି ତାର ବ୍ୟତିକ୍ରମ ବା ତାକୁ ଉଲ୍ଟେଇ ଲେଖିବ। ଏଠି କଟିଯିବ ଦେଖ, 212, 1 4, 214, 2 4 ହେଲା 7, 7 7 56, 7 63। ଏଟା 7 ବି କଟିଯିବ, 7 9 63, 63 4 ଆଉ 2 42, 742, 96 3 ଇଣ୍ଟୁ 8 ହେଲା। ତାହେଲେ 96 3 ଇଣ୍ଟୁ 8 ଅଛି। ତାହେଲେ ଇମ୍ପ୍ଲାଇଜ that X square କେତେ ହେଲା ନା 96 ଇଣ୍ଟୁ 3 ଇଣ୍ଟୁ 8। ଆଚ୍ଛା, 96କୁ ମୌଳିକ ସଂଖ୍ୟାର ଗୁଣଫଳ ପ୍ରକାଶ କରିଦିଅ। 2 6 8, 1 6, 2 ଅଷ୍ଟା 16, 2 2 4, 2 6 8, 2 ହେଲେ 12, 2 ହେଲେ 6, 2 ହେଲେ 3, 1 2 3 4 5। ତାହେଲେ ଇକ୍ୱାଲ୍ ଟୁ କେତେ ହେଲା? 2 ଇଣ୍ଟୁ 2 ଇଣ୍ଟୁ 2, ପାଞ୍ଚଟା 2, 4 5 ଆଉ 3 ଗୋଟେ, 1 2 3 4 5, 5 2 2ଟା 2 5 ଟାଇମ୍ସ ଅଛି ଆଉ 3 ଗୋଟେ। ତାପରେ ଏଟା ଦେଖ, ଏଟା କେତେ? 3। ଏଇ 3ଟା ଲେଖିଦିଅ ଇଣ୍ଟୁ 3। 96କୁ ଏଟା ଏତିକି ହେଲା, ଇଣ୍ଟୁ 3 ଇଣ୍ଟୁ 3 ଲେଖିଦେଲି। 8 କ'ଣ? 2 into 2 into 2 ସମାନ ଇକ୍ୱାଲ୍ ଟୁ 8। ଏଇ ଲେଖିଦିଅ 2 ଇଣ୍ଟୁ 2 ଇଣ୍ଟୁ 2। ବର୍ତ୍ତମାନ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେଲା ନା 1 2 3 4 5 6 7 8, ଏଇଟା 2, 1 2 3 4 5 6 7 8, 3 ହେଲା ଦୁଇଟା। ଯେତେବେଳେ ଆମେ ଏକ୍ସ କାଢ଼ିବା ବା ବର୍ଗମୂଳ କାଢ଼ିବା, ୟା ଉପରେ ସ୍କୋୟାର ରୁଟ୍ ପଡ଼ିବ, ବର୍ଗମୂଳ ଚିହ୍ନ। ଏକ 1 2 3 4 5 6 7 8, 3 ଇଣ୍ଟୁ 3। ପ୍ରତି ଦୁଇଟାକୁ ବ୍ରାକେଟ୍ ଦିଅ। ତାହେଲେ ଗୋଟେ ଟୁ, ପ୍ରତି ଦୁଇଟା ଟୁରୁ ଗୋଟେ ଟୁ ନବ, ଆଉ ଦୁଇଟା ଥ୍ରୀ ଗୋଟେ ଥ୍ରୀ, 2 2 4, 4 2 8, 8 2 16, 16 3 48। କେତେ ହେଲା? 48। 16 3 48। ଅତଏବ ମୂଳ ସଂଖ୍ୟାଟି 48 ଅଟେ। ଅତଏବ ଲେଖିଦେବ, ଅତଏବ ମୂଳ ସଂଖ୍ୟାଟି 48 ଅଟେ। ଏଇଟା ହେଲା ଉତ୍ତର। ବୁଝିପାରିଲ? ତାହେଲେ କ୍ୱେଶ୍ଚନ ନମ୍ବର 5 ସରିଲା। ଦେଖ କ୍ୱେଶ୍ଚନ ନମ୍ବର 5। ତାହେଲେ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସରେ 6D ର କ୍ୱେଶ୍ଚନ ନମ୍ବର 6, 7, 8, 9, 10 କରେଇବି। ତୁମମାନଙ୍କୁ ମୋ ଟିଚିଂ କେମିତି ଲାଗିଲା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଧନ୍ୟବାଦ।